ଚାପି ଘୋଡ଼େଇ ରଖ।
ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୈବ କେଶ ନଗରସ୍ୟ ଗୁଣ୍ଡି ସଭାୟାମ ଶୁଭ କୁର୍ବନ୍ତୁ। ବସ ବସ, ଏ ବସ।
ବଡ ଭାଇ, ତମେ ବସ।
ବସ ବସ, ଜମା ଭେଣା ନା, ବସ।
ନହେଲା ନାଇଁ, ଆମର ହଉଥିଲା, ହେଇନଥାନ୍ତା। ମାମୁଲେ
ସମ୍ମାନନୀୟ ସାରସ୍ୱତ ପାଲା ମହାଯଜ୍ଞର ଚତୁର୍ଥ ରାଜାମିନୀର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ମଞ୍ଚରେ ମଞ୍ଚାସୀନ ହେବା ମାତ୍ରକେ ସର୍ବାଦୌ ସର୍ବପ୍ରଥମେ ଜଗତ ଜନନୀ ମା ଅମ୍ବିକେଶ୍ୱରୀ ତଥା ପୂର୍ଣ୍ଣ ବ୍ରହ୍ମ ପରମ ପ୍ରେମମୟ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ରାଉତ ଝିଅ ର ପୁଅରେ। ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଛନ୍ତି ଉତ୍କଳୀୟ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ମମାରାଧ୍ୟ ମମ ପୂଜ୍ୟ ମହାନୁଭବ, ମୋର ଗୁଣୀ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ମୋର ବରେଣ୍ୟ ବିଦ୍ୱାନ ସମାଜ ତଥା ଉତ୍କଳିଆ ମହିୟସୀ ମାତୃକଳ୍ପା ଭଗ୍ନୀ କଳ୍ପା ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ସୁଶିକ୍ଷିତା ଆର୍ଯ୍ୟ ଲଳନା ମହିୟସୀ ମା ଭଉଣୀମାନେ, ମୋର 2023 ମସିହାରେ ପଦାର୍ପଣ କରିଥିବା ସମସ୍ତ ଯୁବବନ୍ଧୁ ଭାଇ ଏବଂ ଭଉଣୀମାନେ, ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନି କୁନା ପିଲାମାନେ, ମୋର ପୁଅରେ ଅନ୍ତରର ଗଭୀରତମ ପ୍ରଦେଶରୁ ଜ୍ୟେଷ୍ଠ ଆଉ କନିଷ୍ଠ ନିର୍ବିଶେଷରେ ସମସ୍ତଙ୍କୁ ଯଥାବିଧି ମାନ୍ୟାର୍ପଣ ଜଣେଇ ସାରିବା ପରେ ପରେ ପାଲାର ନୀତି, ପାଲାର ନିୟମ, ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟକୁ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଜଣାଣ ପରିବେଷଣ କରିବା ପରେ ଆମ ସମସ୍ତଙ୍କର କଲ୍ୟାଣ ପାଇଁ, ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ପାଇଁ, କର୍ମକର୍ତ୍ତା ମହୋଦୟମାନଙ୍କର ମଙ୍ଗଳ ନିମନ୍ତେ ଉପସ୍ଥାପନ କରିଛି ବିଦ୍ୱାନ ବର୍ଗ ଏକ ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣ। କଥାଟା ସେଇଠି ଥାଉ ର। ଜ୍ଞାନୀବାନ, ଇତ୍ୟବ ପୂର୍ବରୁ ମୋର ପରମ ପୂଜ୍ୟା ପ୍ରତିପକ୍ଷ ଗାୟିକା ମହୋଦୟା ମଞ୍ଜୁଲତା ସାମଲ ପାଲା ପରିବେଷଣ କରି ଗଲେ। ଆପଣମାନେ ଦୀର୍ଘ ସମୟ ଧରି ପାଲା ଆଜ୍ଞା ତାଙ୍କର ଶ୍ରବଣ କଲେ। କହିବାର ନିର୍ଯାସ ଗତକାଲି କଥା କହିବି ନା ପହରଦିନ କଥା, ଅର୍ଥ ତା ପୂର୍ବ ଦିନର କଥା କହିବି ନା ତା ପୂର୍ବ ଦିନ କଥା କହିବି ନା ଆଜିକାର କଥା ସମାଲୋଚନା କରିବି? କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୁଁ ବଡ଼ ଭଉଣୀର ଆସନ ଦେଇଛି, ନିଶ୍ଚିତ ସେ ଆସନର ସେ ପଦମର୍ଯ୍ୟାଦା କେବେ ହେଲେ ମୁଁ ହାନି କରିବିନି। ରହ, ପ୍ରତିପକ୍ଷା ଗାୟିକା ମହୋଦୟା ଗତକାଲି ମୋତେ ସମାଲୋଚନା କଲେ, କହିଲେ ରାଉତ ଭଉଣୀ ତମେ କି ପାୱାରଫୁଲ ରହ, ତମ ମୁଣ୍ଡଟା ସବୁବେଳେ ଗରମ ରହୁଛି। ହଉ, କହିଲେ ତମ ମୁଣ୍ଡଟା ଏମିତି ଗରମ ରହୁଛି ଯେ ତମେ ଗୋଟାଏ କାମ କର, ପୋଖରୀର କିଛି ପଙ୍କ ଆଣି ରାଉତ ଭଉଣୀ, ତମ ମୁଣ୍ଡରେ ଢାଳ, ମୁଣ୍ଡ ଥଣ୍ଡା ହବ। ଆପଣମାନେ କପଟ କରିବେନି, ଅନ୍ତର ପାନ୍ତର କରିବେନି। ତାକୁ ଯେତିକି ଦେଇଛେ ମତେ ଆଜି ସେତିକି ଦେବେ। ର ନହେଲେ ଜାଣିବି ଆପଣମାନେ ଅନ୍ତର ପାନ୍ତର କରୁଛନ୍ତି। ର ହେ ମୋର ଜ୍ଞାନୀମାନ, କହିଲେ ପଙ୍କ ବାଲ୍ଟିଏ ଢାଳି ଦିଅ ରାଉତ ଭଉଣୀଙ୍କ ମୁଣ୍ଡରେ, ମୁଣ୍ଡଟା ତାଙ୍କର ଗରମ ଅଛି, ଥଣ୍ଡା ହେଇଯିବ। ହଉ ହେଲା, ତମ ମୁଣ୍ଡଟା ତ ଥଣ୍ଡା ମୁଣ୍ଡ, ତମ ଥଣ୍ଡା ମୁଣ୍ଡରେ ତମେ ଏମିତି କେମିତି କଲ? ରହ, ଗତକାଲିର କଥା ଆଲୋଚନା କରିବାକୁ ଯିବା ନା ଆଉ। ର ମୁଁ ଜାଣୁଛି ଥଣ୍ଡା ମୁଣ୍ଡଟା କେତେବେଳେ ଗରମ ହୁଏ। ମା ଯେତେବେଳେ ହଳଦୀ ଗୁଣ୍ଡାଟା ଠିକ ଭାବରେ ପକେଇଥାଏ, ସେତେବେଳେ ଥଣ୍ଡା ମୁଣ୍ଡଟା ଗରମ ହୁଏ। ମୁଁ ଯାହା ଭାବୁଛି, ଅନୁଭବ କରୁଛି, ପ୍ରତିପକ୍ଷା ଗାୟିକା ମହୋଦୟା, ବଡ଼ ଭଉଣୀ ସାମଲ ମହୋଦୟା, ତାଙ୍କ ମୁଣ୍ଡରେ ମା ହଳଦୀ ଗୁଣ୍ଡା ପକେଇବେ। ମୁଣ୍ଡଟା ତାଙ୍କର ସବୁବେଳେ ଥଣ୍ଡା। ଗରମ ମୁଣ୍ଡ ସାଙ୍ଗରେ ସିନା ଗରମ ମୁଣ୍ଡ ଗୋଟେ ଜୁଟିଲେ ଯୁଦ୍ଧଟା ଠିକ ହବ। ଆଉ ତମେ ତ ଥଣ୍ଡା, ମୁଁ ତ ସବୁବେଳେ ଗରମ। ଆଉ ର ହେ ମୋର ଜ୍ଞାନୀମାନ, କାହିଁକି କଥା କହିଲି? କାଲି ପ୍ରସଙ୍ଗ ମୁଁ ରଖିକି ଗଲି, ତମେ କାଲି ମୋତେ ଆସି ସମାଲୋଚନା କଲ। ସାଧୁ ଛକରେ ଯୋଉ ପାଲା ମୁଁ ଗାଇଥିଲି, ସେଇ ପାଲା ମୁଁ ଏଠି ଗାଇଲି। ହଉ ହେଲା, ହଉ ହେଲା, ତମ କଥା ସ୍ୱାଗତ ଯୋଗ୍ୟ। କେତେବେଳେ ପାଲା କଳା ଏ କୁନି ଝିଅ, କୁନି କୁନି ପିଲାମାନେ, କେତେବେଳେ କୋଉଠି କ'ଣ ହେଇଯାଏ ସେ କଥା ଆଜ୍ଞା ଜଣେ କଳାକାର ଭାଇ କି ଭଉଣୀ କହିପାରିବନି ଆଜ୍ଞା। ଆଉ ର ତମେ ଆସି ମୋତେ କ'ଣ ସମାଲୋଚନା କଲ? ଆଁ, କ'ଣ ସମାଲୋଚନା କଲ? ମୁଁ ପ୍ରଶ୍ନ ରଖିଗଲି, କୁନ୍ତୀଙ୍କର କୁନି ଝିଅ, କୁନ୍ତୀଙ୍କର ମା, କୁନ୍ତୀଙ୍କର ଗର୍ଭରୁ ଇଏ ପୁଅ କର୍ଣ୍ଣ ଜନ୍ମ ହେଇନି। ପ୍ରକୃତ ଯଥାର୍ଥ ଉତ୍ତର ଦେଇ ମୋତେ ବଡ଼ ଭଉଣୀ ସନ୍ତୁଷ୍ଟ କରେଇବ ବୋଲି କାଲି ପାଲା ମଞ୍ଚରେ ମୁଁ କହିକି ଗଲି। ର ଆହୁରି କହିଲି, ଧର୍ମରାଜ ଯୁଧିଷ୍ଠିର ସ୍ୱଦେହରେ କେମିତି ଆଜ୍ଞା ସ୍ୱର୍ଗକୁ ଗଲେ, ଆଉ ଚାରି ଭାଇ ଯାଇପାରିଲେନି, ଦ୍ରୌପଦୀ ମା ଯାଇପାରିଲେନି। ଯଦି ଆଜ୍ଞା ସ୍ୱଦେହରେ ଧର୍ମରାଜ ଯୁଧିଷ୍ଠିର ଗଲେ, ତେବେ ଭାଗବତରେ ଜଗନ୍ନାଥ ଦାସ କାହିଁକି ଏମିତି ଲେଖିଲେ? କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ଇଏ ଦେବତା ହୋଇ ହେଲେ
ରଇ ଦେବତା ହେଲେ ହେ ମରଇ, ଦେବତା ହେଲେ ହେ ମରଇ।
ଭାଗବତରେ ଜଗନ୍ନାଥ ଦାସ ବଳିଷ୍ଠ ମନ୍ତବ୍ୟ ଦେଲେ, କହିଲେ ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଦେହ ଧାରଣ କରିବ ସିଏ ଆଜ୍ଞା ଅବଶ୍ୟ ମରିବ। ତାକୁ ଭୁଆଁ ବୁଲେଇଲା ଭଳିଆ ମୋତେ ଆସି ମଞ୍ଚରେ ଭୁଲେଇଲ। କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକା ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏଠି ଯେତିକି ବସିଛନ୍ତି ଏ କ'ଣ କମ୍ କମ୍ ବଡ଼ ଜ୍ଞାନୀ କି? କମ୍ ବଡ଼ ବଡ଼ ଜ୍ଞାନୀ କି? ତମେ ଏଠି ଭୁଆଁ ବୁଲଉଛ? କୋଉଠୁ ଗାଲୁଆ କଥା ମେଞ୍ଚେ ଶିଖିକି ସେଗୁଡ଼ା ସବୁ ଆସି ମଞ୍ଚରେ ଇଆଡ଼ୁ ସିଆଡ଼ୁ କରି କହୁଛ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନା ନାଞ୍ଚ ଦୁକୁଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। କୋଉଠି କୋଉଠି ଶୁଣି ଦେଇଛନ୍ତି ନବନୀତ କହିଲେ ଇଏ ଗୋପୀମାନଙ୍କର ଚିତ୍ତ ଚୋରା।
ପଖାଳ ଖିଆ।
ନବନୀତ ଅର୍ଥ ଇଏ ଗୋପାଳୁଣୀ ମାନଙ୍କର ଚିତ୍ତକୁ ଚୋରି କଲେ କୃଷ୍ଣ। ନବନୀତ ଅର୍ଥ ତାକୁ ଦି ପ୍ରକାର ଅର୍ଥ କଲ, କେମିତି କେମିତି ଅର୍ଥ ତମେ କରୁଛ କୁହନି? ପଦ ପଢିଲ ମେହେରଙ୍କର, କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କେ କରି ପାରିବ
ବାନ, କେ କରି ପାରିବାନ।
ଅପା ଭାତ ଖାଇବ ପଛରେ, ଆଗ ମୋ ପାଲା ଶୁଣ। କଣ କହିଲ? ଶତ ସେଧ ରେକର୍ଡିଂ ତ ହଉଛି, ଆଉ କଣ? ତମେ ସେଧ ଗାଇଛ କି ରୋଧ ଗାଇଛ ଏଇଠି ଶୁଣା ପଡିବ। ସତ ପ୍ରତିରୋଧ
ଲଙ୍ଘି ପଶି ଯାଏ, ସତ ପ୍ରତିଶୋଧ ଲଙ୍ଘି ପଶି ଯାଏ।
କର୍ମ ଫଳ ବଳବାନ।
ଆରେ ହୋ କର୍ମ ଫଳ ବଳ।
ଆରେ ହୋ ସତ ପ୍ରତିରୋଧକୁ ଲଙ୍ଘି ପଶିଯାଏ। ସାରେ ଏ ଦୁନିଆରେ କର୍ମ ଫଳ ହଉଛି ବଳିଆନ। ଜ୍ଞାନୀମାନ, ମୁଁ ସିନା ପୁରୁଣା ପାଠର ଆଲୋଚନା କଲି, ତମେ ପରା ସେଠି ଗାଇଥିଲ ସେଇ କାଳିଆ ବଳଦ, ସେଠି ପରା ଗାଇଥିଲ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ସେଠି ପରା ଗାଇଥିଲ। ଇଏ ଚାରି ରାତି ପାଲା ଭିତରେ ସେଇ ଗୋଟିଏ ପଦ ତମେ ଆରମ୍ଭରୁ ପଢୁଛ। କଣ କଣ ପଢୁଛନ୍ତି? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଚାରି ରାତି ହେଲା ସେମିତି ପଢୁଛନ୍ତି।
ଆରେ ସେଇ ଆଳୁଆ
ରହ, କଣ ତା ମାନେ କଣ? ତାର ଉଦ୍ଦେଶ୍ୟ କଣ? ଏ କଥାର ଅର୍ଥ କଣ? ବାରମ୍ବାର ବାରମ୍ବାର ସେ ପଦର ପୁନରାବୃତ୍ତି ହଉଛି। ଆଉ ପଢିଲ କଣ? ବ୍ୟାସଙ୍କର ନିର୍ଯା ସଂସ୍କୃତ ମହାଭାରତରେ ଏକ ସୁନ୍ଦର ଶ୍ଲୋକ କହିଲେ, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଠିକ ଅଛି। ପ୍ରଭୁ କହିଲେ, ଏ ଲୋ ମା, ଏ ମା, ସମସ୍ତେ ମନ ଦେଇ ଶୁଣ। ପ୍ରଭୁ କହିଲେ ଯୋଗୀମାନଙ୍କ ପାଖରେ ମୁଁ ନଥାଏ। ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସାର୍ ମାନେ ଟିକେ ଅନ୍ୟମନସ୍କ ହୁଅନ୍ତୁନି। ଏତିକି ନିବେଦନ, ପାଲା ଶେଷ ପର୍ଯ୍ୟନ୍ତ ମୋ ରାଣ ରହିଲା, ସମସ୍ତେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସିବେ। ତାଙ୍କର କାଲି ଥଣ୍ଡା ମୁଣ୍ଡ ଥିଲା, ମାତ୍ର ପାଲା ଗାଇଛନ୍ତି ଘଣ୍ଟେ 36 ମିନିଟ, 6ଟା ଗୀତ ତା ଭିତରେ। କଣ ପାଲା ଗାଇଲେ? ଠିକ ନା ଭୁଲ? ଘଣ୍ଟା 36 ମିନିଟ ମୁଁ କଣ ଶୋଇଛି? ଘଣ୍ଟା 36 ମିନିଟ କାଲି ଥଣ୍ଡା ମୁଣ୍ଡ ତାଙ୍କର ଥିଲା ତ, ଗରମ ମୁଣ୍ଡ ଥିଲେ ଅଧଘଣ୍ଟାରେ ପାଲା ସାରି ଦେଇଥାନ୍ତେ। ଘଣ୍ଟା 36 ମିନିଟ ଭିତରେ ଆଜ୍ଞା 4ଟା ଗୀତ ହେଲା। ଅପାର ମୋର ସାଧାରଣ ଜ୍ଞାନ ରହିବା ଦରକାର। ପିଲାମାନେ ଆସିକି ବସିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ମୋ ପିଲାଙ୍କୁ ବସେଇଲ, ତା ଭିତରେ ତମ ସଙ୍ଗୀତ ଭାଇମାନେ 6-7ଟା ଗୀତ ଗାଇବେ।
ଆପଣ ପୁରା ପାଲା ଗାଇବା ପାଇଁ ବ୍ୟାକୁଳିତ ହଉଛନ୍ତି ସେ ମଞ୍ଚରେ କହିଲେ, ତେଣୁକରି ଷ୍ଟାଫଙ୍କୁ ପଠେଇଦେଲେ।
କଣ କହିଲେ?
ପାଲା ଗାଇବା ପାଇଁ ବ୍ୟାକୁଳିତ ହଉଛନ୍ତି।
ଆମେ ମନକୁ ପେଣ୍ଡାଲକୁ ଆସିନୁ। କମିଟିର ଯୋଉ କର୍ମକର୍ତ୍ତା ମହୋଦୟ କହିଲେ ବେଶୀ ରାତି ପର୍ଯ୍ୟନ୍ତ ଲୋକ ରହୁନାହାନ୍ତି, ଆପଣ 3 ଘଣ୍ଟା 3.5 ଘଣ୍ଟା ଭିତରେ
ତମେ କମ ବଡ କଥା କହୁନ ଅପା, ସମାଧାନ ସମାନ ଆଜି ରାତିର ସାଇଜ କରିଦେବି, ଯିବ କୁଆଡେ? କହିଲେ ୟା ଜଳି ଜଳି ଯାଉଛି, ୟା ଜଳି ଜଳି
ହି ହି ହି
ଯାଉଛି, ଇଏ ଫଗୁଣ ମାସର କଣ ଖରାଟା,
ହା
ଇଏ ବୈଶାଖ ଠାରୁ
ହୁ
ଗଲା ବଳିଲୋ।
ଜଳି ଜଳି ଯାଉଛି ଲୋ, ଜଳି ଜଳି ଯାଉଛି
ର ମୁଁ କେଡ଼େ ଭକ୍ତି ଭାବରେ ପୂଜା କରୁଛି ଆଜ୍ଞା, କେଡ଼େ ଭକ୍ତି ଭାବରେ ପରମ ପୂଜା ବଡ଼ ଭଉଣୀର ଆସନ ଦେଇଛି। ତମ ବଡ଼ ଭଉଣୀ ହବାର, ମୋର ବଡ଼ ଭଉଣୀ ହବାର ତମର ଯୋଗ୍ୟତା ନାହିଁ। ପାଲା ହଉଛି ତମ ଲାଇନଲେସ୍ ପାଲା। ଏମିତି ପାଲା ସବୁ ଗାଆନ୍ତି? ଫୁଲ ଧୋଇ ପ୍ରଭୁ ପୟ
ରେ
ପୂଜିଲି ଚରଣ,
ସବିନୟରେ ପୂଜା ଫୁଲ ଥୋଇ ପ୍ରଭୁ ପୟରେ ପୂଜିଲି
ଚରଣ
ପାଦରେ ଜଳି ଜଳି ଯାଉଛି ମୋର ହୃଦୟ କଳିଲ, ଜଳି ଜଳି ଯାଉଛି।
ମୁଁ କାହାକୁ ସମାଲୋଚନା କରେନି, ଆଉ ମୋ ଗୁରୁଙ୍କର ନିର୍ଦ୍ଦେଶ ସମାଲୋଚନା କାହାକୁ କରିବୁନି, ଯଦି ବା କରିବୁ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପର ଶିକାର ହବୁ।
ହଁ ପା।
ଆଉ ଇଏ ଯିଏ ମତେ କହେ ତାକୁ କାହିଁକି ମତେ ଛାଡ଼ିବା ପାଇଁ ଭଲ ଲାଗେ ନା। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ। ଭଗବାନ କହିଲେ ସେଦିନ ନାରଦକୁ, ନାରଦ ମୁଁ ବୈକୁଣ୍ଠପୁରରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ମୋର ଭକ୍ତମାନେ ଯେଉଁଠି ମୋର ନାମ ଭଜନ ରଟନ କୀର୍ତ୍ତନ କରନ୍ତି ମୁଁ ସେଇ ସ୍ଥାନରେ ରହିଥାଏ। ହେ ଆପଣମାନେ ବିଚାର କରନ୍ତୁ, ଯୋଉଠି ଭକ୍ତମାନେ ଭଜନ ରଟନ କୀର୍ତ୍ତନ କରନ୍ତି ପ୍ରଭୁ ତାହେଲେ ବାବା ମହାଶୟ କେମିତି ରହନ୍ତି ସେଠି? ଭଗବାନ କେମିତି ରହନ୍ତି? ଭଗବାନଙ୍କୁ କେହି ଦେଖିଛନ୍ତି କି? ଭଗବାନଙ୍କର ରୂପ କେହି କହିପାରିବେ କି? ଭଗବାନଙ୍କୁ ଆଜ୍ଞା କେହି ଦେଖିନି, ଭଗବାନର ରୂପ କେହି କହିପାରିବେନି। ତାହେଲେ ଭଗବାନ କି ରୂପରେ ଭକ୍ତ ନିକଟରେ ଆସି ଅବତୀର୍ଣ୍ଣ ହୁଅନ୍ତି? କୋଉ ରୂପରେ ହୁଅନ୍ତି? ଜଗନ୍ନାଥ ଦାସ ବଳିଷ୍ଠ ପ୍ରମାଣ ଦେଲେ ପରମ ଶାସ୍ତ୍ର ଭାଗବତରେ। ତାର ନାମ ନା ହି କି ରୂପ
ନାହିଁ, ନାମ ନାହିଁ କି ରୂପ ନାହିଁ,
ନାମ
ଅରୂପ ଅଟଇ, ଅନାମ ଅରୂପ ଅଟଇ।
ଜଗନ୍ନାଥ ଦାସ ବଳିଷ୍ଠ ମନ୍ତବ୍ୟ ଦେଲେ ପରମ ଶାସ୍ତ୍ର ଭାଗବତର ସୁନ୍ଦର ନିର୍ଯାସ ମା, ପ୍ରଭୁଙ୍କର ନାମ ନାହିଁ କି ସାର୍ ପ୍ରଭୁଙ୍କର ରୂପ ନାହିଁ, ପ୍ରଭୁଙ୍କୁ ଅନୁଭବ ଦ୍ୱାରା ଜାଣି ହୁଏ। କେମିତି ନା ସେ ତ ଅନୁଭବର ଠାକୁର,
ସେ ତ ଅନୁଭବର ଠାକୁର, ସେ ତ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ
ରହିଛି କୀର୍ତ୍ତି ତୁମର,
ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ସେ ହେଉଛନ୍ତି ଅନୁଭବର ଠାକୁର। ତାହେଲେ ଅନୁଭବର ଠାକୁରଙ୍କୁ ପାଇବା କେମିତି? ତାକୁ କଣ କହିଲେ? କହିଲେ ସକାଳ ସମୟରେ ଯିଏ ପଶା ଖେଳିବ କହୁଥିଲେ, ମଧ୍ୟାହ୍ନ ସମୟରେ ଯିଏ ନାରୀ ସଙ୍ଗମ କରିବ, ନାରୀ ସହିତ ମିଶିବ, ସନ୍ଧ୍ୟା ସମୟରେ ଯିଏ ଆଜ୍ଞା ଚୋରି କରିବ ସେଇ କୁଆଡ଼େ ପ୍ରଭୁଙ୍କୁ ପାଇବ। ଓ ପା ବ୍ୟାସ ସେଇ ଅନୁସାରେ ଲେଖି ନାହାନ୍ତି, କହିଲେ ଯ ପଠତି ସ ପଣ୍ଡିତ, ଯିଏ ହେଇଲ ମା ଏଇ ତିନିଟା କାମ ଯିଏ କରେ, ଅର୍ଥ ଭାଗବତ ଯିଏ ପଢେ, ରାମାୟଣ ଯିଏ ପଢେ, ମହାଭାରତ ଯିଏ ଉଚ୍ଚାରଣ କରେ ଆଜ୍ଞା ସବୁଦିନ ପଠନ କରେ, ସେ ଆଜ୍ଞା ତାକୁ ପଣ୍ଡିତ ବୋଲି କୁହାଯାଏ। ପଣ୍ଡିତ ବୋଲି ବଳିଷ୍ଠ ପ୍ରମାଣ ସେ। ତାହେଲେ ଭକ୍ତ କେମିତି ହବ?
ଭକ୍ତ କେମିତି ହବ? ଭଗବାନଙ୍କୁ ପାଇବ।
ପଣ୍ଡିତ ଯିଏ କଣ ଭକ୍ତ ହବ ନା? ପଣ୍ଡିତ ଥିଲା ନା ଦାସିଆ ବାଉରୀ? ପଣ୍ଡିତ ଥିଲା ନା ସୁଦାମା ବ୍ରାହ୍ମଣ? ପଣ୍ଡିତ ଥିଲେ ନା ଯଶୋବନ୍ତ ଦାସ? ପଣ୍ଡିତ ଥିଲେ ନା ବଳରାମ ଦାସ? ପଣ୍ଡିତ ଥିଲେ ନା ଜଗନ୍ନାଥ ଦାସ?
ପଣ୍ଡିତ ଥିଲେ ନା ଅନନ୍ତ ଦାସ, ପଣ୍ଡିତ ଥିଲେ ନା ଆଜ୍ଞା ମହାପୁରୁଷ। ଏ ଯେତେ ମହାପୁରୁଷ ଧରାଧାମକୁ ଆସିଛନ୍ତି, କେହି ପଣ୍ଡିତ ନଥିଲେ। ଏମାନେ ହେଉଛନ୍ତି ଜଣେ ଜଣେ ସାଧୁ ସନ୍ଥ ବ୍ୟକ୍ତି ବିଶେଷର ପ୍ରଭୁଙ୍କର ଜଣେ ପରମ ପରମ ଭକ୍ତ। ଭକ୍ତ ଭଗବାନଙ୍କୁ କେମିତି ପାଏ, ଅନୁଭବର ଠାକୁରଙ୍କୁ କେମିତି ପ୍ରାପ୍ତ ହୁଏ ଭକତ ଜଣେ, ସେଇ କଥାକୁ ମଞ୍ଚରେ ଥୋଇବ।